ବିଏମସି ଅଣ୍ଡରରେ ଆସେ। ସବୁ ବର୍ଷା ହେଲା ମାନେ ହେବ ନା, ପାଣି କଣ୍ଟିନ୍ୟୁ ସବୁବେଳେ ପାଣି ଜମିକି ରହେ ସବୁବେଳେ।
ଆପଣମାନେ ଅଞ୍ଚଳରେ ଏହାର ସମାଧାନ ଚାହୁଁନାହାନ୍ତି?
ଚାହୁଁଛୁ, କିନ୍ତୁ ହେବ ତେବେ ତ।
ତ ଇଏ ତ ଅଧଘଣ୍ଟାରେ ଖରା ଦିନର ବର୍ଷା, ଏବେ ଯଦି ଅବସ୍ଥା, ଆଉ ବର୍ଷା ଦିନେ କେମିତି ଆପଣ?
ଡ୍ରେନ୍ ସୁବିଧା ନାହିଁ, ଡ୍ରେନ୍ରେ ପାସ୍ ହେଉନି ପାଣି, ଗାଡ଼ି ଜମୁଛି।
କାହାର କାମ?
ବିଏମସିର କାମ।
ତ ଆପଣମାନେ ଚାହିଁବା ଦରକାର କି ନାହିଁ?
ହଁ।
କ'ଣ ଆଉ ସମାଧାନ ଆଶା ରଖିଛନ୍ତି କାହାଠୁ, ସରକାର?
ହଁ, ସରକାରଠାରୁ ତ ଆଶା କରୁଛୁ କି କ'ଣ କରାଯିବ। ଡର ଲାଗୁଛି ଯିବା ପାଇଁ। ଛୋଟ ଗାଡ଼ି ଫସିଗଲେ ଆମେ ହଇରାଣ ହେଇଯିବୁ। ମଝିରେ ଫସିଗଲେ ତ ଗାଡ଼ି ବନ୍ଦ ହେଇଗଲେ ଅସୁବିଧା। ସିଏ ତ ଜାଣିନି ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା। କହୁଛ 10-12 ବର୍ଷ ଏମିତି ଚାଲିଛି। ଏମିତି ହୁଏ ଆଜ୍ଞା, ଏମିତି।
ସମାଧାନ ନାହିଁ, ଆପଣମାନେ ରହିଛନ୍ତି ଗୋଟେ ସଭ୍ୟ ସମାଜ।
କ'ଣ କରିବା ସମାଧାନ?
କାହାକୁ ଦାୟିତ୍ୱ ଦିଏ, କାହାକୁ, କେମିତି ଆର ପ୍ରତିକାର କ'ଣ ହେବା ଦରକାର?
କାମ ହେବା ଦରକାର। ପାଣି ଯିବା ବାଟ ନାହିଁ, ଆଉ କ'ଣ କରିବେ?